ଯେ ନୂଆ କରି ନୂଆପଡ଼ା ଆସିଥିବା ଭାରତୀୟ ଜନତା ପାର୍ଟିର ନେତ୍ରୀ ତଥା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ସବୁ ଭ୍ରମାତ୍ମକ କଥା ଆଉ ତଥ୍ୟ ରଖିଛନ୍ତି, ତା ନିଶ୍ଚିତ ରୂପେ ନିନ୍ଦନୀୟ କଥା। ପ୍ରଥମ କଥା ହେଉଛି ଯେ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା ପରେ ସୁଭଦ୍ରା ଶକ୍ତି ସମାବେଶ ନାଁରେ ଦଳୀୟ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ନେଇକି ସମାବେଶ କରାଗଲା, ତା ନିଶ୍ଚିତ ରୂପେ ଇଲେକ୍ସନ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ କରୁଛି ଏବଂ ଏ ତମାମ କଥାକୁ ନେଇକରି ଆମେ ଷ୍ଟେଟ ଇଲେକ୍ସନ ଅଫିସରଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ନ୍ୟାୟ ମଧ୍ୟ ମାଗିଥିଲୁ। ସବୁବେଳେ ସୁଭଦ୍ରା ଯୋଜନାକୁ ନେଇ ଚର୍ଚ୍ଚାରେ ରହିବା, ସୁଭଦ୍ରା ଯୋଜନା ନାଁରେ ମହିଳାମାନଙ୍କ ଭୋଟକୁ ଲୁଟ୍ କରିବା ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଏକ ଅଭ୍ୟାସଗତ ଲକ୍ଷଣରେ ପରିବର୍ତ୍ତନ ହେଲାଣି। ପ୍ରଥମେ ଯେତେବେଳେ 2019 ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ସୁଭଦ୍ରା ଯୋଜନାକୁ ନେଇକି ପ୍ରଚାର ପ୍ରସାର କରାଗଲା, ଆପଣଙ୍କର ମନେ ଥିବ, ମୁଁ ଆଉ ଟିକେ ମନେ ପକେଇ ଦଉଛି ଯେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଯୋଉ ଷ୍ଟାଇଲରେ କହିଲେ ଯେ ଆମର ସରକାର ଆସୁ ଆସୁ ଫଟାଫଟ ଫଟାଫଟ ଆମେ ମହିଳାମାନଙ୍କୁ 50,000 ଟଙ୍କା ଚେକ୍ ଦେଇଦେବୁ, ତା ତ ହେଲା ନାହିଁ। ତାପରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ନେତା, ତାଙ୍କର କର୍ମୀ କହି ବୁଲିଲେ ଯେ ଆମେ 50,000 ଦେବୁ, 50,000 ଦେବୁ। କିନ୍ତୁ ଏଇ ଯୋଉ ଢୋଲ ଭିତରେ ମୂଷା ଭଳିଆ ଏକ ବଡ ଷଡ଼ଯନ୍ତ୍ର ଚକ୍ରାନ୍ତ କରିକି ବର୍ତ୍ତମାନ ଦଉଛନ୍ତି କେତେ? ଦିନକୁ 27 ଟଙ୍କା। ଗୋଟେ କ୍ଷୀର ପ୍ୟାକେଟ, ଯୋଉଟା ଏବେ ନାରଙ୍ଗୀ କଲରର କ୍ଷୀର ପ୍ୟାକେଟ, ତା ଦାମ ବି ଆଜ୍ଞା 500 ml କୁ, ମାନେ 450 ml କୁ ବୋଧହୁଏ 30 ଟଙ୍କା। ମାନେ ଗୋଟେ କ୍ଷୀର ପ୍ୟାକେଟ ବି ହଉନାହିଁ, ଇଏ 27 ଟଙ୍କା ଦେଇକି କହୁଛନ୍ତି ଆମେ ବହୁତ ବଡ କାମ କରିଦେଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବର୍ଷକୁ ଦୁଇଟି ପର୍ଯ୍ୟାୟରେ 5-5 ହଜାର, 10,000 ଦେଇକି ଭାବିଛନ୍ତି ଯେ ମହିଳାମାନଙ୍କୁ ସେମାନେ କିଣି ନେଇଯାଇଛନ୍ତି। ଓଡ଼ିଶାର ମହିଳାମାନେ ସ୍ୱାଭିମାନ, ଏ କଥା ବୋଧହୁଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୁଝନ୍ତିନି କି ଜାଣନ୍ତିନି। ଯେହେତୁ ୟାଙ୍କ ପାଖରେ ପଇସା ନାହିଁ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ପଇସା ଦବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ପାଖରେ ପଇସା ନାହିଁ ଏବଂ ଆସୁ ଆସୁ କେତେ ଟଙ୍କା ଏମାନେ ଋଣ କରିଛନ୍ତି, ବର୍ତ୍ତମାନର ଋଣ ଭାରରେ କେମିତି ଓଡ଼ିଶା ସଢୁଛି ତା ମଧ୍ୟ ଆପଣମାନେ ଜାଣିଛନ୍ତି। ଜାଣି ଶୁଣି କୌଶଳ କରିକି 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦେଲେ। ତାଙ୍କ ପାଖରେ ପଇସା ନାହିଁ, କଣ ତ କହିକି କାଟିବେ। ତାପରେ କହିଲେ ଯେଉଁ ମହିଳାମାନଙ୍କର ଦୁଇ ଚକିଆ ଯାନ ଅଛି ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦେବେ। ଏବଂ ଏବେ କହିଲେଣି ଯେ ଯୋଉ ଛାତ୍ରଛାତ୍ରୀ, ଗରିବ ଛାତ୍ରଛାତ୍ରୀ ମାନେ ଅଛନ୍ତି, SC ST ଛାତ୍ରଛାତ୍ରୀ ମାନେ ଛାତ୍ର ବୃତ୍ତି ମାଧ୍ୟମରେ ପାଠ ପଢୁଛନ୍ତି, ବର୍ଷକୁ 18,000 ଟଙ୍କା ବୃତ୍ତି ଏଥିପାଇଁ ଦିଆଯାଉଛି ତାକି ସେମାନଙ୍କ ପାଠ ପଢାରେ କୌଣସି ରୁକାବଟ ହବା ନାହିଁ। ଇଏ କହୁଛନ୍ତି ନା ବେଟି ବଚାଓ ବେଟି ପଢାଓ ବେଟି ବଢାଓ, କିନ୍ତୁ ଏପଟେ 18,000 ଟଙ୍କା ବୃତ୍ତି ପାଉଥିବା ଛାତ୍ରୀମାନଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ କରିବା ପାଇଁ ଆମ ଝିଅମାନଙ୍କ ସହିତ, ଆମ ବେଟିମାନଙ୍କ ସହିତ ଇଏ ଆହୁରି ବଡ ଛଳନା ଆଉ ପ୍ରତାରଣା କରିଛି ଏଇ ସରକାର, ଭାରତୀୟ ଜନତା ପାର୍ଟିର ସରକାର। 18,000 ଟଙ୍କାରେ ଯୋଉ ଦଉଛନ୍ତି ସରକାର, ସେ ତ ଫିସରେ ପଳେଇ ଯାଉଛି। ଆକୁ ନେଇକି ତମାମ ଆଲୋଚନା ଚାଲିଛି, ତମାମ ଅଭିଯୋଗ ଆସିଲାଣି, କିନ୍ତୁ ସରକାର ଉପରେ ନିଦାବିଷ୍ଣୁ ସାଜିଛନ୍ତି। ଇଏ ହଉଛି ସବୁଠୁ ବଡ ଦୁର୍ଭାଗ୍ୟ କଥା। ଆଉ ତାଠୁ ଆହୁରି ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ନୂଆପଡ଼ାର ପାଖାପାଖି 20,000 ଛାତ୍ରଛାତ୍ରୀଙ୍କୁ ସିଧାସଳଖ ଭାବରେ ସୁଭଦ୍ରା ଯୋଜନାରୁ ବଞ୍ଚିତ କରିବାକୁ ଆଙ୍କୁ ଅଧିକାର ଦେଲା କିଏ? ନୂଆପଡ଼ାବାସୀ ସତର୍କ ହେବା କଥା। ଆପଣଙ୍କ ଘରରେ ଯୋଉ ଝିଅଟି ଅଛି, ବେଟିଟି ଅଛି, ଯୋଉ ବୃତ୍ତି ପାଉଛି, ବୃତ୍ତି ପାଇବା କଣ ପାପ ଆଉ ଅପରାଧ ଏ ସରକାରରେ? କଣ ପାଇଁ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ କରାଯିବ? ଆର ଉତ୍ତର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେବେ କି?
ଆମ ଝିଅମାନଙ୍କୁ ଗୋଟେ ପଟେ କହୁଛନ୍ତି ବେଟି ବଚାଅ ବେଟି ପଢାଅ, ଆଉ ଗୋଟେ ପଟେ ସେମାନଙ୍କୁ ପାଠ ପଢିବା ପାଇଁ ଆପଣ ନିବୃତ୍ତ କରୁଛନ୍ତି, ସେମାନଙ୍କୁ ଷଡ଼ଯନ୍ତ୍ର କରିକିରି ପୁଣି ସୁଭଦ୍ରା ଯୋଜନାରୁ ବଞ୍ଚିତ ମଧ୍ୟ କରୁଛନ୍ତି। କୋଉଠି ନା କୋଉଠି ଅନୁଭବ ହଉଛି ଭାରତୀୟ ଜନତା ପାର୍ଟି ସୁଭଦ୍ରା ଯୋଜନା କରିଛି କେବଳ ରିଲ୍ସ କରିବା ପାଇଁ, ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ ଏବଂ ରାସ୍ତା ଘାଟ ସବୁ ଜାଗାରେ, ବସରେ, ଟ୍ରକ୍ ପଛପଟେ, ଅଟୋ ପଛପଟେ, ଯୋଉଠି ଦେଖିବେ ଖାଲି ସୁଭଦ୍ରା ଯୋଜନା ହୋର୍ଡିଂ ଆଉ ଉପମୁଖ୍ୟମନ୍ତ୍ରୀଙ୍କର ଦାନ୍ତ ଦେଖା ଫଟୋ। ଆଜ୍ଞା, ଆପଣଙ୍କ ହୋର୍ଡିଂ ଆଉ ଦାନ୍ତ ଦେଖା ଫଟୋରୁ ଆମକୁ କଣ ମିଳିବ? ଆମ ଝିଅଙ୍କୁ କଣ ମିଳିବ? ଆମ ଝିଅକୁ କାହିଁକି ସୁଭଦ୍ରା ଯୋଜନାରୁ ବାଦ ଦେବେ? SC ST ନୂଆପଡ଼ାର ଯୋଉ 20,000 SC ST ଝିଅମାନେ ବଞ୍ଚିତ ହେବେ, ତାର ଉତ୍ତରଦାୟୀ କିଏ ରହିବ? ଆଉ ଦୁର୍ଭାଗ୍ୟର କଥା, ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଓଡ଼ିଶାରେ ଦୈନିକ 30ରୁ ଉର୍ଦ୍ଧ୍ୱ ସୁଭଦ୍ରା ଦୁଷ୍କର୍ମ ଆଉ ଗଣଦୁଷ୍କର୍ମର ଶିକାର ହଉଛନ୍ତି। ପାଖାପାଖି 3ରୁ ଅଧିକା ଗଣଦୁଷ୍କର୍ମର ଶିକାର ହଉଛି। ତେଣୁ ଇଏ ଡବଲ ଇଞ୍ଜିନ ସରକାର ନା, ତ ଡବଲ ଦୁଷ୍କର୍ମ ଏଠି ଚାଲିଛି। ଆର ଉତ୍ତର କିଏ ଦବ? ସରକାର ଏପର୍ଯ୍ୟନ୍ତ ଆ ଉପରେ କୌଣସି ଉତ୍ତର ଦେଲେ କି?